ନମସ୍କାର, ମୋ ଆଈ ମା ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କ ସ୍ୱାଗତ। ଚାଲ ପଚାରିବା ମୋ ଆଈ ଆଜି କ'ଣ ବନଉଛୁ। ଆଈ, ତୁ କ'ଣ ବନଉଛୁ?
ମୁଁ ଆଜି ବୋଟ ଡାଲିରେ ପୁର କରିକିରି ମଣ୍ଡା ପିଠା ବନେଇବି। ମଣ୍ଡା ପିଠା ତ ସମସ୍ତେ କରୁଛନ୍ତି, କେତେ ପ୍ରକାର ପୁର ଦେଇକି କରୁଛନ୍ତି। ମୁଁ ଆଜି ଅଲଗା ପ୍ରକାର ଗୋଟେ କରିଛି, ବୋଟ ଡାଲି ପୁର ଦେଇକିରି। ନିଶ୍ଚୟ ଘରେ ଥରେ କରିବେ, ଚାଖିବେ ଆଉ କହିବେ।
ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆମ କମେଣ୍ଟ ସେକ୍ସନରେ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ପାଇଁ ଆମକୁ କ'ଣ କ'ଣ ଦରକାର?
ତା ପାଇଁ ଆମକୁ ଦରକାର ଚାଉଳ ଚୁନା ଆଉ ବୋଟ ଡାଲି। ଯେହେତୁ ଆମେ ଚାଉଳ ଚୁନାରେ ଆଜି ମଣ୍ଡା କରିବା, ମୁଁ ପ୍ରଥମେ ଆମକୁ ଚାଉଳ ଚୁନା ଦରକାର ଆଉ ମୁଁ ବୋଟ ଡାଲିର ପୁର ଦେଇକିରି ମଣ୍ଡା ପିଠା ଆଜି କରିବି। ଏବେ ଗୋଟେ କଡ଼େଇ ମୁଁ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକିରି। କଡ଼େଇ ତାତିଗଲେ ଆମେ ଆଗେ ବୋଟ ଡାଲିକି ଭାଜିବା ପାଇଁ ପକେଇଦେବା। ଟିକେ ଭାଜିକି ଆମେ ଡାଲିଟାକୁ ନେବା। ଏ ବୋଟ ଡାଲି ଆମର ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ବୋଟ ଡାଲିକି ମୁଁ କାଢ଼ିକି ପରିଷ୍କାର କରି ଧୋଇ ଦେଇଛି। ଏମିତି ଗୋଟେ ପ୍ରେସର କୁକରରେ ମୁଁ ନେଇଯାଇଛି। ତାକୁ ଆମେ ଟିକେ ସିଝେଇ ଦେବା। ଅଳ୍ପ ପାଣି ଦେଇକି ଆମେ ତାକୁ ସିଝେଇବା। ତାକୁ ହାଇ ଫ୍ଲେମ୍ରେ 3-4ଟା ସିଟି ଦେଲା ଯାକେ ସିଝେଇ ଦେବା। ଏବେ ଗ୍ୟାସକୁ ଅଫ୍ କରିଦେବା। ଆମର ବୋଟ ଡାଲି ସିଝିଛି କି ନାହିଁ ଦେଖିବା। ବୋଟ ଡାଲି ଆମର ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି ଡାଲି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ତାକୁ ବାହାର କରି ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ ଲଗେଇକିରି କଡ଼େଇ ବସେଇଛି। ଆମେ ଏବେ କ'ଣ କରିବା, ମୁଁ ଯେଉଁ ଗିନାରେ ଚୁନା ନେଇଛି ସେଇ ଗିନାରେ ଆମେ ମାପିକିରି ପାଣି ଦେବା ଯନ୍ତଣୀ କରିବା ପାଇଁକି। ମୋର ଏଇ ଗିନାରେ ଗିନାକରୁ ଟିକେ କମ୍ ଅଛି ଚୁନା, ତେଣୁ ସେଇ ଗିନାରେ ମୁଁ ମାପିକିରି ପାଣି ଦେବି। ମୋର ଗିନାକରୁ ଟିକେ କମ୍ ଥିଲା ଚୁନା, ମୁଁ ଏଠି ଗୋଟେ ଗିନା ପାଣି ଦେଇଛି। ତା ଦେହରେ ଆମେ ପକେଇଦେବା ଟିକେ ଲୁଣ। ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଛି। 2 ଚାମଚ ଖଣ୍ଡେ ମୁଁ ଚିନି ଦେଇଛି। ଚିନି ଟିକେ ଦେଇଦେଲେ ମିଠାସ ଲାଗିବ ଆଉ ଭଲ ଲାଗିବ। ଏବେ ପାଣିଟା ଆମର ଫୁଟିଗଲାଣି। ଆମେ କ'ଣ କରିବା, ଅଳ୍ପ ଅଳ୍ପ ଚୁନା ଦେଇକିରି ଧୀରେ ଧୀରେ ତାକୁ ଘାଣ୍ଟିବା। ଅଳ୍ପ ଅଳ୍ପ ଚୁନା ଦେବେ, ନହେଲେ ସେ ବିଣ୍ଡା ହେଇଯିବ। ଏବେ ଆମର ଯନ୍ତଣୀ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖ, ତାକୁ ଆମେ କାଢ଼ିକିରି ଥଣ୍ଡା କରିଦେବା। ବୋଟ ଡାଲିଟା ଆମର ଥଣ୍ଡା ହେଇଗଲାଣି। ଆମେ ତାକୁ ହାତରେ ଏମିତି ସବୁ ଗୁଣ୍ଡ ଗୁଣ୍ଡ କରିଦେବା। କେତେ ସୁନ୍ଦର ସିଝି ଯାଇଛି ଦେଖନ୍ତୁ। ବୋଟ ଡାଲିଟାକୁ କେବଳ ଭାଜିଲା ବେଳେ ତା କଞ୍ଚା ଗନ୍ଧ ଯିବା ପାଇଁକି ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲା ମାନେ ସେ ସିଝିବା ପାଇଁ ଟାଇମ୍ ନେବ। ଏବେ ମୁଁ ଗ୍ୟାସ୍ ଲଗେଇକିରି କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେବା। ମୁଁ ଏଠି ଗୋଟେ ଗିନାରେ 200 ଗ୍ରାମ ହବ ଚିନି ନେଇଛି। ଏ ପୁର ପାଇଁକି ଚିନିକି ଆମେ ଦେଇଦେବା। ଚିନିଟା ଟିକେ ଆମର ମେଲ୍ଟ ହେବା ପାଇଁକି ଛାଡ଼ିଦେବା। ଏବେ ଚିନି ଆମର ପୁରା ଭିଜିଗଲାଣି। ଆମେ ନେଇଥିବା ବୋଟ ଡାଲିକି ପକେଇଦେବା। ମୁଁ ଏଠି ଗୋଟେ କଥା କହିବି, ବୋଟ ଡାଲି ସିଝେଇଲା ବେଳେ ଯେହେତୁ ମୁଁ ଲୁଣ ପକେଇ ନଥିଲି, ବର୍ତ୍ତମାନ ମୁଁ ସେଇ ଚିନିରେ ଟିକେ ଲୁଣ ଦେବି, ନହେଲେ ଅଲଣା ଲାଗିବ। ମୁଁ ଏଠି ହାଫ ଚାମଚ ଲୁଣ ଦେଇଛି।
ଯେହେତୁ ଆମେ ଡାଲିରେ କରୁଛୁ, ଡାଲିରେ ଲୁଣଟା ନ ପଡ଼ିଲେ ଆମକୁ ଭଲ ଲାଗିବନି। ତେଣୁ ମୁଁ ଏଇଠି ପକେଇଦେବି ବୋଟ ଡାଲିକି। ତା ଦେହରେ ଆମେ ଦେଇଦେବା, ମୁଁ ନଡ଼ିଆ ଫାଳେ କୋରିକିରି ନେଇଛି, ଆମେ ତା ଦେହରେ ନଡ଼ିଆ ଆଡ଼୍ କରିଦେବା। ଆଉ ଏଠି ନେଇଛି 7ଟାରୁ 8ଟା ଗୁଜୁରାତି, ଏମିତି ଗୁଣ୍ଡ କରିଦେଇଛି। ଗୋଲମରିଚ ଟିକେ ଗୁଣ୍ଡ କରିଦେଇଛି, ହାଫ୍ ଇଞ୍ଚ ଅଦା ଏମିତି କୋରି ଦେଇଛି। ତାକୁ ପକେଇଲେ ଅଦା ଆଉ ଗୋଲମରିଚ ଆଉ ଗୁଜୁରାତି ତାର ବାସ୍ନାଟା ଭଲ ହବ। ପୁରରେ ନିହାତି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେବା ନିହାତି ଦରକାର। ଏବେ ତାକୁ ଆମେ ଏମିତି କଷିଦେବା। ଏବେ ପୁର ଦେଖନ୍ତୁ ଆମର ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା, ଗୋଟେ ପ୍ଲେଟକୁ କାଢ଼ିକି ଆମେ ଥଣ୍ଡା କରିଦେବା। ଏଠି ଆମର ଖଳି ଥଣ୍ଡା ହେଇଗଲାଣି। ତାକୁ ଆମେ ତେଲ ହାତ କରିକି ଟିକେ ଚକଟି ଦେବା। ବର୍ତ୍ତମାନ ଆମେ ଖଳି ଚକଟି ସାରିଲେଣି। ଏବେ ଆମେ ପିଠା ଗଢ଼ିବା। ଟିକେ ତେଲ ହାତ ଏମିତି ମାରିକିରି ଏମିତି ଆମେ ଗଢ଼ିବା। ଦେଖନ୍ତୁ ମୁଁ କେମିତି କରୁଛି। ଗୋଟେ ଗୋଲ କଲି, ତା ଭିତରେ ଟିକେ ପୁର ଦେଲି, ତାପରେ ତାକୁ ଆମେ ଏମିତି ବନ୍ଦ କରିଦେବା। ଆମ ଓଡ଼ିଆ ଘରର ପରମ୍ପରା ପିଠା। ପିଠା ବିଷୟରେ ସମସ୍ତେ ଜାଣିଥିବେ, ତଥାପି ଆମେ କରିକିରି ଦେଖାଉଛୁ। ଏମିତି ଗୋଟେ ଗୋଟେ କରି ସବୁ ଆମେ ଗଢ଼ିଦେବା। ମୁଁ ଏଠି ଗୋଟେ ଡେକ୍ଚିରେ ପାଣି ନେଇଯାଇଛି, ଅଳ୍ପ ପାଣି ଦେଇକି ତାକୁ ମୁଁ ଫୁଟେଇ ଦେଇଛି। ବର୍ତ୍ତମାନ ଆମେ ପିଠାଟାକୁ ସିଝେଇବା। ଏମିତି ମୁଁ ଗୋଟେ ଜାଲି ନେଇଛି, ଜାଲିରେ ଅଳ୍ପ ଟିକେ ତେଲ ମାରିଦେବା। ତାକୁ ଏଥିରେ ଥୋଇଦେବା। ପିଠା ସବୁକୁ ଆମେ ତା ଭିତରେ ଥୋଇଦେବା। ଏବେ ତାକୁ ଆମେ ଗୋଟେ ଢାଙ୍କୁଣୀ ଦେଇଦେବା। 10 ମିନିଟ୍ ସିଝିବା ପାଇଁ ଏବେ ଛାଡ଼ିଦେବା। ଏବେ ଦେଖିବା ଆମର ପିଠା ସିଝିଲାଣି କି ନାହିଁ। ପିଠା ଆମର ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଆକୁ କାଢ଼ିଦେବା। ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ପିଠା ଏବେ ଆମର ଥଣ୍ଡା ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ ନେଇକି ବର୍ତ୍ତମାନ ପିଠାକୁ କାଢ଼ିଦେବା। ଆମର ରେଡି ହେଇଗଲା ବୋଟ ଡାଲି ପୁର ମଣ୍ଡା ପିଠା। ମୁଁ ଗୋଟେ ଭାଙ୍ଗିକିରି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ତିଆରି କରିକି ନିଶ୍ଚୟ ଖାଇବେ ଆଉ କହିବେ।
ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, take care.